ତାଳ ଚକୁଳି ପିଠା ବର୍ତ୍ତମାନ ରେଡ଼ି କରିଦେଇଛି। ପୁରା ତାଳ ଚକୁଳି ପିଠା ଏଇ ଷ୍ଟାଇଲର ବନେଇବେ। ୟାକୁ ତରକାରୀ ସହିତ ବି ଖାଇପାରିବେ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ଏମିତି ଭାବରେ ମଣ୍ଡି ଛଡ଼େଇବେ ତାଳର, ତାର ରସ ବାହାର କରିବେ। ବାବୁ, କିଆ ହୁଆ? ରୁହ, ତାଳ ପରା ରସ ବାହାର କରୁଛି। ପିଠା କରିବା, ଖାଇବ ଯେ। ପିଠା ଖାଇବ ନା? ଖାଇବ ନା? ଓକେ, ଖାଇବ। ଆଁ, ମୁଁ ବାହାର କରି ସାରେ। ତାଳ ରସ ତ ବାହାର କରିଦିଆଯାଇଛି। ବର୍ତ୍ତମାନ ତାଳ ରସକୁ ନେଇକିରି ଆମେ ଗରମ କରିଦେବା। ଗରମ କରିବା, ଗରମ କରିକି ଚୁନା ଗୋଳେଇବା, ନହେଲେ ହେବନି। ପିଠାଟା ଭଲ ଭାବରେ ଲାଗିବନି, ନହେଲେ ମିଠା ଲାଗିବନି ଭଲ ଭାବରେ। ଚାଲନ୍ତୁ ଗରମ କରିଦେବା। ପ୍ରଥମ ଗରମ କରିଦେବା। ତାକୁ ଘାଣ୍ଟି ଦେବା, ନହେଲେ ଲାଗିଯିବ, ପୋଡ଼ିଯିବ ନହେଲେ। ପୁରା ଗରମ କରିଦେବା ଟିକେ। ବର୍ତ୍ତମାନ ଦେଖନ୍ତୁ, ସେ ତାଳ ରସଗୁଡ଼ା ଥଣ୍ଡା ହେଇଯାଇଛି, ଗରମ କରାଯାଇଥିଲା, ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ସେ ଚୁନା ଏବଂ ତାଳ ସେ ରସକୁ ଭଲ ଭାବରେ ଇଏ କରିଦେବା। ଚୁନା ପକେଇବା, ମିକ୍ସିଂ କରିବା ଚୁନା। ବର୍ତ୍ତମାନ ଲୁଣ ଦେଇଦେବା। ବେଶୀ ଲୁଣ ଦେବେନି, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏସବୁକୁ ଆମେ ଭଲ ଭାବରେ ମିକ୍ସିଂ କରିଦେବା। ମିକ୍ସିଂ କରିସାରିଲା ପରେ ଏହାକୁ ଆମେ ଛାଡ଼ିଦେବା, 4-5 ଘଣ୍ଟା ଛାଡ଼ିଦେବା। 4-5 ଘଣ୍ଟା ପରେ କରିବେ, ଚକୁଳି ପିଠା କରିବେ, ଭଲ ଉଠିବ ତାୱାରେ, ନହେଲେ ଉଠିବନି, ସେ ପୁରା ଇଏ ହେଇଯିବ, ଭାଙ୍ଗିଯିବ ପିଠାଟା। 4-5 ଘଣ୍ଟା ପରେ କରିବେ ପିଠା, ବଢ଼ିଆ ଲାଗିବ ଟେଷ୍ଟ। ଭଲ ଭାବରେ ମୁଁ ମିକ୍ସିଂ କରି ରଖିଦେଇଛି, ମିକ୍ସିଂ କରିଦେଇଛି। ଏହାକୁ ଆମେ 4-5 ଘଣ୍ଟା ରଖିଦେବା। ତାପରେ ତାୱାରେ ପୋଡ଼ିବା ଚକୁଳି ପିଠା, ତାଳ ଚକୁଳି ପିଠା ହେବ। ପୋଡ଼ିକି ଆପଣମାନଙ୍କୁ ମୁଁ ଦେଖେଇବି। ଆସନ୍ତୁ ତାଳ ଚକୁଳି ପିଠା ବନେଇବା। ବର୍ତ୍ତମାନ ତାଳ ଚକୁଳି ପିଠା ହବ। କ'ଣ ନିନି, ତାଳ ଚକୁଳି ପିଠା ଖାଇବା? କେମିତି ଲାଗିବ? ଭଲସେ ବସ ଟିକେ। ବର୍ତ୍ତମାନ ଟିକେ ତାୱା ଗରମ କରିବା। ପ୍ରଥମ ତାୱା ଟିକେ ଗରମ ହେଇଯାଉ। ତାଳ ଚକୁଳି କରିବା ପାଇଁ ଆମେ କ'ଣ କ'ଣ କରିବା? ଏଇଟା ସଫା କନା ଗୋଟେ ଆଣିବା, ସଫା କନା, ଛୋଟ କନା ଗୋଟେ ଆଣିବା। ତାପରେ ରିଫାଇନ୍ ତେଲ, ରିଫାଇନ୍ ତେଲ ମୁଁ ଆଣିଛି, ରିଫାଇନ୍ ତେଲ ଦେଖନ୍ତୁ, ରିଫାଇନ୍ ତେଲ। ସଫା କନା ଗୋଟେ ଭଲ ଭାବରେ ଧୋଇକିରି, ପୋଛିକି, ଶୁଖେଇକିରି କଣ କରିବା, ଏଇଟା ବୁଡ଼େଇକିରି ଆମେ ତାୱାରେ ଘଷିବା। ଦେଖନ୍ତୁ, ଏମିତି ବୁଡ଼େଇଲି, ତାୱା ଗରମ ହେଇଗଲାଣି। ଦେଖନ୍ତୁ, ବୁଡ଼େଇଲି। ବର୍ତ୍ତମାନ ତାୱାରେ ଏମିତି ଘଷିଦେବେ, ଘଷି ନେବେ। ବର୍ତ୍ତମାନ ପିଠଉ ପକେଇବା। ଭଲ ଭାବରେ ଟିକେ ପିଠାଟା ପୋଡ଼ିଯାଉ, ତାପରେ ପାଲଟେଇ ଦେବେ। ଆମର କହନ୍ତି ଗାଉଁଲି ଭାଷାରେ ନଉଟେଇ ଦେବେ। ଦେଖନ୍ତୁ, ଏ ବର୍ତ୍ତମାନ ପିଠା ହବ ତାଳ ଚକୁଳି ପିଠା। ଦେଖନ୍ତୁ କେମିତି ବଢିଆ ହେଇଯାଇଛି, ନାଲିଆ ହେଇଯାଇଛି। ପୁଣି ଏଇ ପଟଟା ପୁଣି ସେମିତି ପୋଡ଼ିଦେବା। ତାଳ।
ପିଠା ପୁରା ରଙ୍ଗାରଙ୍ଗ ହେଇଯିବ ତାଳ ପିଠା। ଦେଖନ୍ତୁ, ପୁରା ଇଏ ସେପଟେ ପୋଡ଼ିଗଲାଣି। ଆମେ ପୁଣି ତାକୁ ପାଲଟେଇ ଦେବା ବା ନଉଟେଇ ଦେବା। ପୁରା ଝାକାସ ପିଠା ହେଇଛି। ବାପା କ୍ୟାମେରାମ୍ୟାନ୍ ହେଇଛନ୍ତି। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ପ୍ଲିଜ୍। ବାପା କ୍ୟାମେରାମ୍ୟାନ୍ ହେଇଛନ୍ତି। ବାପା ବହୁତ କଷ୍ଟ କରୁଛନ୍ତି ଟିକେ, ମୁଁ ରୋଷେଇ କରୁଛି। ଦେଖନ୍ତୁ କେମିତି ଏମିତି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ହେଇଗଲାଣି ପୁରା ପୁରା ବଢ଼ିଆ ସେ ହେଇଗଲାଣି ପିଠା ହେଇଗଲା। ବର୍ତ୍ତମାନ ତାକୁ ଓହ୍ଲେଇ ଦେବା। ତାଳ ପିଠା ଖାଇବା। ଏଇ ଶୁଭୁଛୁ କାହିଁକି ଏନେ ଏଇ? ଏମିତି ତାଳ ଚକୁଳି ପିଠା ବନେଇବେ। ମୋ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓକୁ କମେଣ୍ଟ କରିବେ କେମିତି ଦେଖାବି। ଦେଖନ୍ତୁ, ଭଉଣୀ ନାହିଁ ତ ସେଇଥିପାଇଁ କରତେ ପଡ଼ୁଛି। ଆଉ ଯାହା ଯାହା ସବୁ ଶିଖି ଯାଇଛି ବାପା ମା ପାଖରୁ, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ଆସିବେ ନୂଆ ନୂଆ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ରୋଷେଇ ଭିଡ଼ିଓ। ତାଳ ଚକୁଳି ପିଠା ବର୍ତ୍ତମାନ ରେଡ଼ି କରିଦେଇଛି। ପୁରା ତାଳ ଚକୁଳି ପିଠା ଏଇ ଷ୍ଟାଇଲର ବନେଇବେ। ୟାକୁ ତରକାରୀ ସହିତ ବି ଖାଇପାରିବେ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।